ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ପବନର ପ୍ରତିଧ୍ୱନି ସଦା ମେଘର ଦୁନ୍ଦୁଭି ଦୁଃଖୀର ପରବ୍ରହ୍ମ ଯାଏ ଶୁଣା, ପରବ୍ରହ୍ମ ଯାଏ ଶୁଣା, ଶୁଭେ ତାରି ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ। ନମସ୍କାର। ଭଲ ଲାଗିଲା କି ନାହିଁ? ସୀତା ଲୋ ଜଳୁଛି ଯାହାର ଚିତା ଲୋ, ସେ ଗୀତ ଗାଇବା ପାଇଁ ମୋତେ ଡର ଲାଗେ, କାରଣ ଡେଲିଭରି ହେଇଯାଏ ମୋର। ଆଣ୍ଠେଇ ପଡ଼ିବି ଦେଖିବେ, ପେଟରେ କିଛି ଖାଦ୍ୟ ନାହିଁ ନା, ପୁରା ଟୋଟାଲ ଏକଦମ ଡାଉନ୍। ଖାଏନି, 20 ଇୟର୍ସ ହେଇଗଲା, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କିଛି ଖାଏନି। ତେବେ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଗୋଟେ ଝଟକା। ଆପଣମାନଙ୍କର ଫେଭରାଇଟ ସିଙ୍ଗର କିଏ? ବାପି କୁମାର, ଯାହାଙ୍କ ନାଁ ମୁଁ କହିବି ଟି ସୌରୀ, ୟୁନିକ୍ ଭଏସ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ମାରନ୍ତୁ। ତାଙ୍କରି ଗୀତ ଗାଇବା। ଯଦି ଭଲ ଲାଗେ ଟିକେ ମତେ ସିଗ୍ନାଲ ଦେବେ, ଭଲ ନ ଲାଗିଲେ ଡାଇରେକ୍ଟ କହିବେ। ହେଲା, ସୀତା ଲୋ ଜଳୁଛି ଯାହାର ଚିତା ଲୋ, ପ୍ଲିଜ କମ୍। ତମ ପ୍ରଥମ ଦିନ ଟେନସନ ହେଇଥିଲ ମୋ ଉପରେ, ଟୋଟାଲ ଗାଇବାକୁ ପଡ଼ିବ। ରାଗିଲ କାହିଁକି? ରାଗିଲ କାହିଁକି? ରାଗିଲ କାହିଁକି? ଟେନସନ କାହିଁକି ଏତେ? ଭାଇ ରାଗନ୍ତୁନି, ଭଲରେ କଥା ହୁଅନ୍ତୁ। ରାଗୁଛନ୍ତି କାହିଁକି? ଇମୋସନାଲ ହେଇଯାଉଛନ୍ତି, ରାଇଟ୍? ହଁ, ରାଗନ୍ତୁନି, ରାଗନ୍ତୁନି। ରାଗିଲେ କଣ ହବ ଆଜ୍ଞା? ରାଗିଲେ କଣ ହବ? ଭଲ କଥା। ଆଉ ଆପଣ ଯୋଉ ମୁଡରେ କହୁଛନ୍ତି, ବୋଧେ ମାରିବେ ଯେମିତି, ସେଇ ଟାଇପର କଥା କହୁଛନ୍ତି। ତେବେ ଯିବା, ଆପଣମାନଙ୍କର ଭଲ ପାଇବା ଗୀତ ଟୋଟାଲ ଗାଇବି, ସୀତା ଲୋ ଗୀତ ଟୋଟାଲ ଗାଇବି। ହେଲା, ରେଡି? ତେବେ ଯିବା, ପ୍ଲିଜ ସୀତା।
I love you. କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ନାଟକ ଦେଖିବା। ମୁଁ ଗୀତ ଗାଉଥିଲି ଆଜ୍ଞା, କ୍ୟାସେଟ ବାଜୁନଥିଲା।